ସ୍ୱାଗତ। ଆତ୍ମସମର୍ପଣ କରିବେ ମାଓନେତା ସବ୍ୟସାଚୀ ପଣ୍ଡା ଓରଫ ସୁନୀଲ। ସବ୍ୟସାଚୀ ଶୀଘ୍ର ଆତ୍ମସମର୍ପଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ବିଚଳିତ ହୋଇପଡ଼ିଛନ୍ତି ପତ୍ନୀ ଶୁଭଶ୍ରୀ ଓରଫ ମିଲି। ସବ୍ୟସାଚୀଙ୍କ ପାଇଁ ସୁରକ୍ଷିତ ଆତ୍ମସମର୍ପଣର ବାଟ ବାହାର କରିବାକୁ ମିଲି ଉଦ୍ୟମ ଆରମ୍ଭ କରିଥିବା ସୂଚନା ମିଳିଛି। ଆଜି ଅପରାହ୍ନରେ ଏନେଇ ଗାନ୍ଧୀବାଦୀମାନେ ଡିଜିଙ୍କୁ ଭେଟି ଆଲୋଚନା କରିବେ ବୋଲି ସୂଚନା ମିଳିଥିଲା। ତେବେ ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଏହାକୁ ଡିଜିଙ୍କ ପକ୍ଷରୁ ବାତିଲ କରାଯାଇଥିବା ସୂଚନା ମିଳିଛି। ସେପଟେ ସବ୍ୟସାଚୀଙ୍କ ପାଖରେ ଆତ୍ମସମର୍ପଣ ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। କାରଣ ଗଞ୍ଜାମ ଗଜପତି ସୀମାରେ ପୋଲିସ ଏନକାଉଣ୍ଟରରେ 5 ଜଣ ମାଓବାଦୀଙ୍କର ମୃତ୍ୟୁ ପରେ ଅଳ୍ପକେ ଖସିଯାଇଥିବା ସୁନୀଲ ପୋଲିସ ପକଡ଼ରୁ ବେଶୀ ଦୂରରେ ନାହାନ୍ତି। ମିଳିଥିବା ସୂଚନା ଅନୁସାରେ ତାଙ୍କୁ ଚାରିପଟୁ ଘେରି ଯାଇଛନ୍ତି ପୋଲିସ ବାହିନୀ। ସବ୍ୟସାଚୀ, କମାଣ୍ଡର ପ୍ରଦୀପ ଏବଂ କିଛି ସାଥୀ କ୍ୟାଡର ଏବେ ପୋଲିସ ଘେରରେ। ଯେକୌଣସି ସମୟରେ ହୋଇପାରେ ଫାଇନାଲ ଏନକାଉଣ୍ଟର। ଆଉ ଏଥିରୁ ଖସିବା ପାଇଁ ଏହି ମାଓ ନେତାଙ୍କ ପାଖରେ କୌଣସି ରାସ୍ତା ବି ନାହିଁ। ଅନ୍ୟପକ୍ଷରେ ରାୟଗଡ଼ା ନାରାୟଣପାଟଣା ରୁଟ୍ରେ ଏମାନେ ଖସି ପଳାଇବାର ଆଶା ମଧ୍ୟ ଜଗିଥିବା ବେଳେ ସେପଟେ Andhra Odisha border special zonal committee ଛକି ରହିଛି। ସେପଟେ ସବ୍ୟସାଚୀ ପଣ୍ଡାଙ୍କ ଆତ୍ମସମର୍ପଣକୁ ଦଣ୍ଡପାଣି ମହାନ୍ତି ଖଣ୍ଡନ କରିଛନ୍ତି।
ଅସଲ ଆତ୍ମହତ୍ୟା ଅର୍ଥ ମାନେ ଆତ୍ମସମର୍ପଣ ଅର୍ଥ ଆତ୍ମହତ୍ୟା। ସିଏ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରିବ ବୋଲି ସିଏ ସ୍ପଷ୍ଟ କରି।